ତେବେ ଯେମିତି ବର୍ତ୍ତମାନ ସମୟରେ ମୌସୁମୀ ପ୍ରଭାବରେ ବିଭିନ୍ନ ସ୍ଥାନରେ ରାଜ୍ୟର ବର୍ଷା ଦେଖିବାକୁ ମିଳିଛି, ତେବେ ଏସବୁ ଭିତରେ ଆପଣଙ୍କୁ ତିନୋଟି ଚିତ୍ର ଦେଖୁଛୁ, ପିପିଲି, କୋଣାର୍କ ଆଉ କଟକର ଚିତ୍ର, ଯାହାକି କିଛି ସମୟ ପୂର୍ବରୁ ଆମେ ଦେଖାଉଥିଲୁ ଯେଉଁଭଳି ଭାବରେ ବର୍ଷା ବର୍ତ୍ତମାନ ସମୟରେ ହେଇଛି। ଯେଉଁ ଗରମ ଗୁଳୁଗୁଳି ଥିଲା, ଲୋକମାନେ ଗୋଟିଏ ପ୍ରକାର ମୌସୁମୀକୁ ଅପେକ୍ଷା କରିକି ରହିଥିଲେ ଯେ ମୌସୁମୀ କେବେ ଛୁଇଁବ ଆଉ ବର୍ଷା ପାଣି କେବେ ମାଟି ଛୁଇଁବ ଆଉ ସମସ୍ତେ ଆଶ୍ୱସ୍ତି ଲାଭ କରିବେ। ତ ବର୍ତ୍ତମାନ ସମୟରେ ଆଜି ସକାଳୁ ହିଁ ବିଭିନ୍ନ ସ୍ଥାନରୁ ବର୍ଷା ଆରମ୍ଭ ହୋଇଯାଇଛି। 10ଟା 11ଟା ବେଳୁ ବିଭିନ୍ନ ସ୍ଥାନରୁ ବର୍ଷା ହେଉଥିବାର ଚିତ୍ର ମଧ୍ୟ ଆସିଯାଇଛି। ପିପିଲିରେ କେତେ ଜୋରରେ ବର୍ଷା ହେଉଛି ଆପଣ ଦେଖିପାରୁଥିବେ, କୋଣାର୍କରେ ମଧ୍ୟ ଦେଖନ୍ତୁ କୋଉଭଳି ଭାବରେ ବର୍ଷା, ଆଉ କଟକରେ ମଧ୍ୟ ବର୍ଷା। ଅର୍ଥାତ୍ ଏଇ ଯେଉଁଭଳି ଭାବରେ ମୌସୁମୀ ବର୍ଷା ହେଇଛି ତାହା ବର୍ତ୍ତମାନ ପ୍ରବଳ ଗରମରୁ ଆଶ୍ୱସ୍ତି ଆଣିଛି। ଲୋକମାନେ ଆଜି ଆଶ୍ୱସ୍ତ ହୋଇଛନ୍ତି ଯେଉଁ ଗରମ ରହିଥିଲା। ଇଏ ହେଉଛି ଭୁବନେଶ୍ୱର ଦୃଶ୍ୟ ଦେଖନ୍ତୁ, ପ୍ରବଳ ବର୍ଷାରେ ଯଦିଓ ବିଭିନ୍ନ ସ୍ଥାନ ଜଳମଗ୍ନ ହୋଇଯାଇଛି ଭୁବନେଶ୍ୱରରେ, ତଥାପି ବର୍ଷାକୁ ଯେମିତି ଲୋକମାନେ ଅପେକ୍ଷା କରିଥିଲେ ଏଇ ବର୍ଷା ଆଶ୍ୱସ୍ତି ଆଣିଦେଇଛି। ଆଉ ଗୋଟିଏ ପଟେ ଯଦି ଆମେ ଦେଖିବା ତାହେଲେ ଯେମିତିକି ବର୍ଷା ହେଲେ ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ପାଣି ଜମିବାଟା ବର୍ତ୍ତମାନ ସମୟରେ ସ୍ୱାଭାବିକ ହେଇଯାଇଛି। ବିଭିନ୍ନ ସ୍ଥାନରେ ଏ ଚିତ୍ର ଆସୁଛି। ଇସ୍କନ ମନ୍ଦିର ସାମ୍ନା କଥା କୁହନ୍ତୁ, କଳ୍ପନା ଛକର ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ହେଉଛି କଳ୍ପନା ଛକର, କଳ୍ପନାରୁ ରାଜମହଲ ଯିବାର ଦୃଶ୍ୟ। ତ ସେଠି ମଧ୍ୟ କେମିତି ପାଣି ଜମିଛି ବର୍ତ୍ତମାନ ସମୟରେ। ଇଏ କେବଳ ଏଇ ଗୋଟିଏ ଜାଗାର ନୁହଁ, ବିଭିନ୍ନ ସ୍ଥାନରେ ମଧ୍ୟ ଭୁବନେଶ୍ୱରରେ ଦେଖିବେ ପାଣି ଜମିବାର ଚିତ୍ର ଆସୁଛି। ବମିଖାଲରେ ପାଣି ଜମୁଛି, ଲକ୍ଷ୍ମୀସାଗର ଛକ କଥା କୁହନ୍ତୁ ସେଠି ମଧ୍ୟ ପାଣି ଜମୁଛି। କିନ୍ତୁ ଏସବୁ ଭିତରେ ବର୍ଷା ବର୍ତ୍ତମାନ ସମୟରେ ଆଶ୍ୱସ୍ତି ଆଣିଦେଇଛି। ତ ମୌସୁମୀ ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ଭୁବନେଶ୍ୱର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ପ୍ରବଳ ବର୍ଷା ଜାରି ରହିଛି ଏବଂ ଘଡ଼ଘଡ଼ି ସହିତ ମଧ୍ୟ ବର୍ଷା ଯେତେବେଳେ ଆଜି ଦିନ 10:30 11ଟା ବେଳୁ ଆରମ୍ଭ ହୋଇଗଲା, ଯାହାକି ମୌସୁମୀ ବର୍ଷା ଗୋଟିଏ ପ୍ରକାର ସମସ୍ତଙ୍କୁ ଆଶ୍ୱସ୍ତି ଆଣିଛି। କାରଣ ଏଇଥିପାଇଁ ଆମେ କହୁଛୁ, 2-3 ଦିନ ତଳର ଯେଉଁ ପାଗ ଥିଲା, ଯେଉଁ ଖରା ଥିଲା, ଯେଉଁଭଳି ଗରମ ହାୱା ବହୁଥିଲା, ତାହା ବର୍ତ୍ତମାନ ଜନଜୀବନକୁ ମଧ୍ୟ ଅସ୍ତବ୍ୟସ୍ତ କରିଦେଇଥିଲା। ଆଉ ଗୋଟିଏ ପଟେ ଯେତେବେଳେ ମୌସୁମୀର ବିଳମ୍ବ ହେଉଛି ଆସିବାରେ, ତାହା ମଧ୍ୟ ଗୋଟେ ଚିନ୍ତାରେ ପକାଇଥିଲା। କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ବର୍ଷା ହେଇଛି, ମୌସୁମୀ ବାୟୁ ଓଡ଼ିଶା ଛୁଇଁଛି। ତେବେ କୋଣାର୍କରେ ବର୍ତ୍ତମାନ ସମୟରେ ମୌସୁମୀର ପ୍ରଭାବ କେମିତି ରହିଛି ସେ ନେଇ ସନ୍ତୋଷ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହେଇଛନ୍ତି। ସନ୍ତୋଷଙ୍କ ପାଖକୁ ଯିବା ଏବଂ ଜାଣିବା କୋଣାର୍କରେ ବର୍ତ୍ତମାନ ସମୟରେ ମୌସୁମୀ ବାୟୁର ପ୍ରଭାବ କ'ଣ ରହିଛି। ତେବେ ସନ୍ତୋଷ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଇଛନ୍ତି। ସନ୍ତୋଷ, କିଭଳି ଭାବରେ ବର୍ତ୍ତମାନ ସମୟରେ କୋଣାର୍କରେ ଆପଣ ଦେଖୁଛନ୍ତି ମୌସୁମୀର ପ୍ରଭାବ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆଜି ଯୋଉ ପାଗରେ ପରିବର୍ତ୍ତନ ହେଇଛି, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆସିଛି। ବିଶେଷ କରି ଏହାର ଅନୁଭବ କରୁଛନ୍ତି ଚାଷୀ କୂଳ ମାନେ, ବିଶେଷ ଭାବରେ ଏଥିରେ ପ୍ରଭାବିତ ହେଇଛନ୍ତି। କାରଣ ଯୋଉ ଗଜା ମରୁଡି କଥା ଚିନ୍ତା କରାଯାଉଥିଲା, କୃଷି ବିଭାଗ ପାଖରେ ବିଭିନ୍ନ ସମୟରେ ଦାବି ହେଇଯାଉଥିଲା ବର୍ଷା ହଉନି, ଜଳ ସମ୍ପଦ ବିଭାଗ ପାଖରେ ଦାବି ହଉଥିଲା କେନାଲ ପାଣି ଛାଡନ୍ତୁ। କିନ୍ତୁ ଏଇ ଯୋଉ ବର୍ଷା ହେଇଛି ନିଶ୍ଚିନ୍ତ ପକ୍ଷରେ ଗୋଟେ ଆଶ୍ୱସ୍ତିକର ଖବର ରହିଛି ଚାଷୀମାନଙ୍କ ପାଇଁ। ଆଉ ଗୋଟେ ସବୁଠାରୁ କଥା ଯଦି କହିବା, ଏଇ ଯୋଉ ଦୀର୍ଘ ଦିନର ବ୍ୟବଧାନ ପରେ ଯୋଉ ବର୍ଷା ହଉଛି, ବର୍ଷାର ପରିମାଣ ବର୍ତ୍ତମାନ ଆଜି ଯଦି ଦେଖିବା ଦିନ 12ଟାରୁ ବର୍ଷା ବଢିଛି। ଆରି ମଧ୍ୟରେ ମଧ୍ୟ ବର୍ତ୍ତମାନ ଏଇ ଯୋଉ ବର୍ତ୍ତମାନ ସୁଦ୍ଧା ବି ଝିପିଝିପି ବର୍ଷା ଲାଗି ରହିଛି। କୋଣାର୍କ ସୂର୍ଯ୍ୟ ମନ୍ଦିର ପରିସରରେ ପର୍ଯ୍ୟଟକ ମାନେ ଆପଣ ଦେଖୁଥିବେ କିଭଳି ଭାବରେ ଆନନ୍ଦିତ ଭାବରେ ଅଛନ୍ତି। ଖୋଲା ଦେହରେ ମଧ୍ୟ କିଛି ପର୍ଯ୍ୟଟକ ବୁଲୁଛନ୍ତି, ସେଲଫି ନଉଛନ୍ତି, ବର୍ଷାର ବେଶ ମଜା ନଉଛନ୍ତି। ଆପଣ ଯଦି କହିବେ ଯୋଉ ଗ୍ରୀଷ୍ମ ପ୍ରବାହ ଯୋଉ ଭଳି ଜନଜୀବନକୁ ଅସ୍ତବ୍ୟସ୍ତ କରୁଥିଲା, ଆଜିର ଏଇ ଯୋଉ ବର୍ଷା ଦିନ 12:30ରୁ ଯୋଉ ବର୍ଷା ଲାଗି ରହିଛି, ଆପଣ ଯଦି କହିବେ ଗୋ ବ୍ଲକ କଥା କହିବେ, ଗୋ ବ୍ଲକରେ 19 ମିଲିମିଟର ବର୍ଷା ହେଇଛି, ନିମାପଡାରେ 17 ମିଲିମିଟର ବର୍ଷା ହେଇଛି, କୋଣାର୍କରେ ମଧ୍ୟ 10 ମିଲିମିଟରରୁ ଅଧିକ ବର୍ଷା ହେଇଛି, ଯାହା ରେକର୍ଡ କରାଯାଇଛି, ଯାହା ପାଣିପାଗ ବିଭାଗ କୃଷି ବିଭାଗ ପକ୍ଷରୁ ଯାହା ସୂଚନା ମିଳିଥିଲା, ଯାହା ଗୋ ବ୍ଲକ ପକ୍ଷରୁ ସୂଚନା ଦିଆଯାଇଥିଲା। ବର୍ତ୍ତମାନ ସୁଦ୍ଧା ବର୍ଷା ଝିପିଝିପି ବର୍ଷା ଲାଗି ରହିଛି। ଗୋଟେ ପ୍ରକାର ଚାଷୀମାନଙ୍କ ପାଇଁ ଏଇଟା ଗୋଟେ ଆନନ୍ଦର କଥା କହିଲେ ଅତ୍ୟୁକ୍ତି ହେବ ନାହିଁ।
ନିହାତି ଚାଷୀମାନଙ୍କ ପାଇଁ ଗୋଟେ ଖୁସି କଥା, କାରଣ ଗଜା ମରୁଡ଼ିର ଯେଉଁ ଆଶଙ୍କା କରୁଥିଲେ ବର୍ତ୍ତମାନ ସମୟରେ ସେମାନେ ଆଶ୍ୱସ୍ତ ହୋଇଛନ୍ତି, ଯେମିତି ଆପଣ ମଧ୍ୟ ସନ୍ତୋଷ ସୂଚନା ଦେଉଥିଲେ। ଅମର ଖଲିକୋଟରୁ ଆମ ସହିତ ଆମ ପ୍ରତିନିଧି ମଧ୍ୟ ଯୋଡ଼ି ହେଇଛନ୍ତି। ଅମର, ଖଲିକୋଟରେ ବର୍ତ୍ତମାନ ମୌସୁମୀ ପ୍ରଭାବରେ କେମିତି ଦେଖୁଛନ୍ତି ବର୍ଷା?
ନିହାତି ଭାବେ ଦେଖନ୍ତୁ ବିଜୟଲକ୍ଷ୍ମୀ, ଦୀର୍ଘ ଦିନ ପରେ ଯୋଉ ଗରମ ଗୁଳୁଗୁଳି ରହିଥିଲା ସେଥିରୁ ଲୋକଙ୍କୁ ଆଶ୍ୱସ୍ତି ମିଳିଛି ଆଉ ଆଜି ମୌସୁମୀ ବର୍ଷା ହେଇଛି। ତ ନିହାତି ଭାବେ କହିବା ଆଜି ସକାଳୁ ମଧ୍ୟ ଗରମ ଅନୁଭୂତ ହୋଇଥିଲା, ଗୁଳୁଗୁଳି ଅନୁଭୂତ ହୋଇଥିଲା, କିନ୍ତୁ ଦିନ 2ଟା ପରେ, ଦିନ 1ଟା ପରେ ପାଗ ପରିବର୍ତ୍ତନ ହେଇଥିଲା। ଆଉ ପାଗ ପରିବର୍ତ୍ତନ 1ଟା ପରେ ହେବା ପରେ ଦିନ 2ଟା ପରେ ବର୍ଷା ଆରମ୍ଭ ହୋଇଥିଲା। ଆଉ ବର୍ଷା ଆରମ୍ଭ ହେବା ପରେ ବର୍ତ୍ତମାନ ମଧ୍ୟ ବର୍ଷା ଜାରି ରହିଛି। ଗଞ୍ଜାମ ଅଞ୍ଚଳର ବିଭିନ୍ନ ଜାଗାରେ ଏଇ ବର୍ଷା, ପ୍ରାକ୍ ମୌସୁମୀ ବର୍ଷା ଜାରି ରହିଛି। ତେବେ ଯେମିତି ଆମେ ଶୁଣୁଥିଲେ ଯେ ଓଡ଼ିଶାର ବିଭିନ୍ନ ଜାଗାରେ ବର୍ତ୍ତମାନ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହେଇଛି, ତ ସେଭଳି ଗଞ୍ଜାମରେ ମଧ୍ୟ ପ୍ରାକ୍ ମୌସୁମୀ ବର୍ଷା ଦିନ 2ଟା ପରଠାରୁ ଆରମ୍ଭ ହୋଇଛି। ତେବେ ନିହାତି ଭାବେ କହିବା, ଯୋଉ ଚାଷୀମାନେ ରହିଛନ୍ତି, ଚାଷୀମାନେ ବର୍ଷାର ଆଶଙ୍କା ନେଇ ଦ୍ୱନ୍ଦ୍ୱରେ ରହିଥିଲେ, କିନ୍ତୁ ଆଜି ଯେତେବେଳେ ମୌସୁମୀ ବର୍ଷା ହେଇଛି ତ ଚାଷୀମାନଙ୍କ ପାଇଁ ମଧ୍ୟ ଅନୁକୂଳ ହେଇଛି। ତ ନିହାତି ଭାବେ ଯୋଉ ଗଞ୍ଜାମ ଯୋଉ ବିଭିନ୍ନ ଜାଗାରେ ଗରମ ଅନୁଭୂତ ହଉଥିଲା, ଗୁଳୁଗୁଳି ଅନୁଭୂତ ହଉଥିଲା, ଲୋକ ହନ୍ତସନ୍ତ ହଉଥିଲେ, ସେଥିରୁ ବର୍ତ୍ତମାନ ମୁକ୍ତି ମିଳିଛି। ବିଜୟଲକ୍ଷ୍ମୀ,
ନିହାତି ଭାବରେ ଯେଉଁ ଗରମ ଗୁଳୁଗୁଳି ହେଉଥିଲା ସେଥିରୁ ବର୍ତ୍ତମାନ ସମୟରେ ଲୋକମାନଙ୍କୁ ମୁକ୍ତି ମିଳିଛି କହିପାରିବା। ଯେମିତି ଆପଣ କହୁଥିଲେ, 2ଟା ପରଠାରୁ ଗଞ୍ଜାମରେ ମଧ୍ୟ ବର୍ଷା ହେଉଛି ଏବଂ ଯାହାର ପ୍ରଭାବ ମଧ୍ୟ ଆମେ ଦେଖିପାରୁଛୁ ଯେ କୋଉଭଳି ଭାବରେ ବର୍ଷା ଚାଷୀଙ୍କ ପାଇଁ କିନ୍ତୁ ଆଶ୍ୱସ୍ତି ଆଣିଦେଇଛି। ତା ଛଡ଼ା ଲୋକମାନେ ମଧ୍ୟ ଗରମରେ ଯେମିତି ଆଉଟୁ ପାଉଟୁ ହେଉଥିଲେ, ଏଇ ବର୍ଷା ସେମାନଙ୍କୁ ବର୍ତ୍ତମାନ ସମୟରେ ଆଶ୍ୱସ୍ତି ଆଣିଦେଇଛି, ଯେମିତି ଆପଣ ସୂଚନା ଦେଉଥିଲେ। ଧନ୍ୟବାଦ ସନ୍ତୋଷ ଅମର ତମାମ ସୂଚନା ପାଇଁ। ତେବେ ମୌସୁମୀ ପ୍ରଭାବରେ ଯେଉଁଭଳି ଭାବରେ ବର୍ଷା ରାଜ୍ୟର ବିଭିନ୍ନ ସ୍ଥାନରେ ଏବେ ଦେଖିବାକୁ ମିଳିଛି ଏବଂ ପିପିଲିର ଦୃଶ୍ୟ ଦେଖନ୍ତୁ, କେତେ ଜୋରେ ପବନ ସହିତ ବର୍ଷା ମଧ୍ୟ ହେଉଛି। ତ ମୌସୁମୀ ବାୟୁ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି ଆଉ ଏ ବର୍ଷା ବର୍ତ୍ତମାନ ଅସହ୍ୟ ଗରମ ଗୁଳୁଗୁଳିରୁ ଆଶ୍ୱସ୍ତି ଆଣିଛି। କଟକ, କୋଣାର୍କ ଆଉ ପିପିଲିର ଦୃଶ୍ୟ ଆପଣ ଦେଖୁଛନ୍ତି। କୋଣାର୍କରେ ମଧ୍ୟ ପ୍ରବଳ ବର୍ଷା ଦେଖିବାକୁ ମିଳିଛି। ଯେମିତି ଆମ ପ୍ରତିନିଧି କିଛି ସମୟ ପୂର୍ବରୁ ସନ୍ତୋଷ ମଧ୍ୟ ଯେମିତି କହୁଥିଲେ ଯେ କିଛି ପର୍ଯ୍ୟଟକ ଯେଉଁମାନେ କି ଯେତେବେଳେ ବର୍ଷା ହେଲା ସେମାନେ ସାର୍ଟ ଖୋଲିକି ଖାଲି ଦେହରେ ଯାହା ମୌସୁମୀର ପ୍ରଥମ ଛୁଆଁକୁ ଉପଭୋଗ କରିଥିଲେ। ଯେଉଁ ଗରମ ରହିଥିଲା ସେ ଗରମରୁ ମୌସୁମୀ ବର୍ଷା ଯେତେବେଳେ ଆଶ୍ୱସ୍ତି ଆଣିଛି, ତ ପର୍ଯ୍ୟଟକମାନେ ମଧ୍ୟ ବର୍ଷାରେ ଭିଜିଥିଲେ, ସେଲ୍ଫି ନେଇଥିଲେ। ତ କିଛି ଏମିତି ଦୃଶ୍ୟ ମଧ୍ୟ କୋଣାର୍କରେ ଦେଖିବାକୁ ମିଳିଥିଲା। ତେବେ କଟକରେ ବି ଦେଖନ୍ତୁ, ବର୍ଷା ଯେମିତି ତାର ମୌସୁମୀ ବାୟୁ ପ୍ରଭାବରେ ବର୍ଷା ହେଇଛି ଆଉ ଏଇ ବର୍ଷା ଯୋଗୁଁ ଯାହାକି ଗୋଟିଏ ବର୍ଷାର ଚିତ୍ର ସମସ୍ତଙ୍କ ଆଖିକୁ ମଧ୍ୟ ଆଶ୍ୱସ୍ତି ଦେଉଛି, ଯାହାକି ସମସ୍ତେ ଗରମ ଯେଉଁଭଳି ହେଉଥିଲା ଆଉ ମୌସୁମୀ ଯେତେବେଳେ ଘୁଞ୍ଚି ଘୁଞ୍ଚି ଯାଉଥିଲା, ଅର୍ଥାତ୍ ଆସିବାରେ ଡେରି ହେଉଥିଲା, ଯେହେତୁ କେରଳରେ ମଧ୍ୟ ମୌସୁମୀ ବିଳମ୍ବରେ ଛୁଇଁଥିଲା, ଯାହାଫଳରେ କି ଓଡ଼ିଶାକୁ ମଧ୍ୟ ବିଳମ୍ବରେ ଆସିଲା। କିନ୍ତୁ ଏସବୁ ଭିତରେ ଯାହାକି ପାଣିପାଗ ମୌସୁମୀକୁ ସୁହାଇଲା ଭଳିଆ ଥିଲା ବୋଲି ପାଣିପାଗ ବିଜ୍ଞାନୀ ମଧ୍ୟ ସୂଚନା ଦେଇଥିଲେ। ଏସବୁ ଭିତରେ ଅପେକ୍ଷା ରହିଥିଲା ମୌସୁମୀ ବାୟୁକୁ ଏବଂ ବର୍ତ୍ତମାନ ମୌସୁମୀ ଓଡ଼ିଶା ଛୁଇଁଛି ଆଉ ଗରମରୁ ଆଶ୍ୱସ୍ତି ଦେଇଛି।